ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ କମିଟିର ବୈଠକ ବସିଥିଲା। ଶିଳ୍ପକୁ ଅନୁମୋଦନ ଦିଆଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ 7ଟି ଜିଲ୍ଲାରେ ଇଏ ଇଣ୍ଡଷ୍ଟ୍ରି ହେବ। 10ଟି ଶିଳ୍ପକୁ ଅନୁମୋଦନ ଦିଆଯାଇଛି। ଏହାଦ୍ୱାରା ପାଖାପାଖି 50,000 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଦେଖନ୍ତୁ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହାଇ ଲେବୁଲ୍ କ୍ଲିୟରାନ୍ସ ଅଥରିଟି କମିଟିର ବୈଠକ ବସିଥିଲା। ସେ ବୈଠକରେ ପାଖାପାଖି 10ଟି ଶିଳ୍ପକୁ ଅନୁମୋଦନ ଦିଆଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ 7ଟି ଜିଲ୍ଲାରେ ଇଏ ଇଣ୍ଡଷ୍ଟ୍ରି ହେବ। ଆମର କଟକ, ଖୋର୍ଦ୍ଧା, ଭଦ୍ରକ, ରାୟଗଡ଼ା ଏମିତି 7ଟି ଜିଲ୍ଲାରେ ଏ ଇଣ୍ଡଷ୍ଟ୍ରି, 10ଟି ଇଣ୍ଡଷ୍ଟ୍ରି ହେବ। ପାଖାପାଖି 1,65,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟକୁ ଅନୁମୋଦନ ମିଳିଛି। ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରର ଆମର ବେଦାନ୍ତର ଯେଉଁ ଇନଭେଷ୍ଟମେଣ୍ଟ ଥିଲା ରାୟଗଡ଼ାରେ ଆଲୁମିନିୟମ ସେକ୍ଟରରେ, JSW କେଉଁଝରରେ ଯେଉଁ କରିବାର MoU କରାଯାଇଥିଲା, ତାକୁ ମଧ୍ୟ ଅନୁମୋଦନ ମିଳିଲା ଏବଂ ଖୋର୍ଦ୍ଧାରେ ଏକ ରେଲୱେ ହୁଇଲର କାରଖାନା କରାଯିବ। ଭଦ୍ରକରେ ଶ୍ୟାମଷ୍ଟିଲ୍ ଦ୍ୱାରା ଭଦ୍ରକରେ ମଧ୍ୟ ଏକ ଶିଳ୍ପ ପ୍ରତିଷ୍ଠା ହେବ। ଏମିତି ଡିଫରେଣ୍ଟ ଜାଗାରେ 10ଟି ଶିଳ୍ପକୁ ଅନୁମୋଦନ ଦିଆଯାଇଛି। ଏହାଦ୍ୱାରା ପାଖାପାଖି 50,000 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଆ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 1000 କୋଟିରୁ କମ୍ ଯେଉଁ ପ୍ରକଳ୍ପ ଗୁଡ଼ିକ, ତାକୁ ମଧ୍ୟ ଅନୁମୋଦନ ଦିଆଯାଇଛି। ଆମର ଲକ୍ଷ୍ୟ ରହିଛି, ଆମେ ଯେଉଁ MoU କରିଥିଲୁ ଉତ୍କର୍ଷ ଓଡ଼ିଶା ସମୟରେ, ଇଏ ସବୁକୁ କିଭଳି ଭାବରେ ଆର ବାସ୍ତବତା ଦିଆଯିବ, ତାକୁ ଲକ୍ଷ୍ୟ କରି ସରକାର ସବୁ କାମ କରୁଛନ୍ତି। ଏବଂ ଆପଣ ଯଦି ଦେଖିବେ, ଏଇ ଗତ କିଛି ଦିନ ଭିତରେ ଆମର ଜାନୁଆରୀ 28, 29ରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା। ସେ ମଧ୍ୟରୁ ଯେଉଁ MoU କରାଯାଇଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଇଗୁଡ଼ା ସବୁ ଅନୁମୋଦନ ମିଳିଛି। ଆଗକୁ ଦେଖିବେ, ଯାହା ଯାହା ଆମେ MoU କରିଥିଲୁ, ତାର ବାସ୍ତବତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତା ଆମ ବିଭାଗ ଏବଂ ସରକାରଙ୍କ ତରଫରୁ ପୁରା ପ୍ରସ୍ତୁତ କରାଯାଉଛି। ତେଣୁ ସେଟା SSPD department ଏବଂ ହାୟର ଏଜୁକେସନ୍ ମିଶିକି ଯେଉଁ ଗୃହରେ କହିଛନ୍ତି, ସେ ବିଭାଗ ତରଫରୁ ପ୍ରସ୍ତୁତ କରୁଛନ୍ତି। ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଆପଣଙ୍କୁ ଅବଗତ କରିବେ।